ଚାଷୀ ପ୍ରଶିକ୍ଷଣ ଶିବିରରେ ଜୈବିକ କୃଷିକୁ ପ୍ରାଧାନ୍ୟ, ଚାଷୀଙ୍କୁ ପ୍ରମାଣପତ୍ର ବଣ୍ଟନ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକର ଉପଖଣ୍ଡ ସ୍ତରୀୟ ପ୍ରଧାନମନ୍ତ୍ରୀ କୋଶଳ କେନ୍ଦ୍ରଠାରେ ଏକ ଚାଷୀମାନଙ୍କୁ ନେଇ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ଗ୍ରାମରୁ ଚାଷୀ ଭାଇ ଭଉଣୀମାନେ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଅଶୋକ ସାହୁ ଯୋଗଦାନ କରି ଜୈବିକ ଖତ ବିଷୟରେ ବୁଝାଇଥିଲେ। ତ୍ରିରଙ୍ଗା ଯୁବକ ସଂଘର ନନ୍ଦଲାଲ ପଟେଲ ଜୈବିକ ଚାଷ ବିଷୟରେ ତାଲିମ ଦେଇଥିଲେ ଏବଂ ଜୈବିକ ସାର ଏବଂ ଔଷଧ ବ୍ୟବହାର କରି କେମିତି ଅଧିକ ଲାଭ ଉଠାଇ ପାରିବେ ତାହା ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଦହିଗାଁ ପଞ୍ଚାୟତର ଦର୍ଲିଗୁଡ଼ା ଗ୍ରାମର ରମେଶ ବାରିକ, ଜୟନ୍ତ କୁମାର ସେଠ, ଲଳିତ ବାଗ, ବାବୁଲ ପଣ୍ଡା, ଉମେଶ ବାରିକ, ପ୍ରେମାନନ୍ଦ ପ୍ରଧାନ, ବୁବୁଡ଼ା ଗ୍ରାମର ପ୍ରକାଶ ଦାଶ, ପୀତବାସ ବୁଡ଼େକ, ସୁନୀଲ ସାହୁ ଏବଂ ବିଭିନ୍ନ ଗାଁରୁ ଚାଷୀମାନେ ବୈଠକରେ ଅଂଶଗ୍ରହଣ କରି ସାଫଲ୍ୟମଣ୍ଡିତ କରିଥିଲେ। ପରିଶେଷରେ ସମସ୍ତ ଚାଷୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
ପ୍ରକାଶ ଚନ୍ଦ୍ର ଦାସ, ଏଟା ବୁବୁଡ଼ା, ପଦ୍ମପୁର ବ୍ଲକ।
ଏଠି କେତେ ଦିନ ଧରି ଏ କାର୍ଯ୍ୟକ୍ରମ ହେଇଥିଲା ଆଜ୍ଞା ଏଇଟା?
କାଣା କହିଲେ?
କେତେ ଦିନ ଧରିକିରି କାର୍ଯ୍ୟକ୍ରମ ଏଇଟା କୃଷି ପ୍ରଶିକ୍ଷଣ ହେଇଥିଲା?
ଏଇଟା ଦେଖୁନ୍, ଏଇଟା ଆକ୍ଚୁଆଲି 6 ଦିନ ଧରିକରି କାର୍ଯ୍ୟକାରୀ। 30 30 ଜଣକେ ନେଇକରି ଦୁଇଟା ଫେଜ୍ରେ କରାହେଇଛି। 8, 9, 10 ଗୋଟେ ଫେଜ୍ ଥିଲା ଆଉ 11, 12, 13 ଗୋଟେ ଫେଜ୍ ଥିଲା।
କ'ଣ କ'ଣ ବିଷୟରେ ଏଇଟା ଆଲୋଚନା ହେଲା?
ଏଇଟା ଅର୍ଗାନିକ୍ ଫାର୍ମିଂ ଉପରେ ସମସ୍ତଙ୍କୁ ଅବଗତ କରାଯାଉଛି। ଯେନ୍ କି ଆମେ ଯେନ୍ ସାର ପ୍ରୟୋଗ ଔଷଧ ଇଏ କରିକରି ଜମିର ଆମର ଉର୍ବରତାକେ ଆମେ ଯେନ୍ କମେଇ ଦେଉଛୁ, ମରୁଭୂମି ତିଆରି କରୁଛୁ, ସେ ଯେନ୍ ଉପରେ ଚାଷୀ ଭଲ କରି ଆମଦାନୀ କରିପାରିବେ, ଭଲ ଉପଯୋଗ କରିପାରିବେ ଆଉ ଆଗାମୀ ଦିନରେ ଚାଷୀ ବେନିଫିଟ୍ ପାଇପାରିବା, ସେ ଉପରେ ଏଇଟା ଟ୍ରେନିଂ ଚାଲିଛି।
ଧନ୍ୟବାଦ ସାର୍। ନା କ'ଣ?
ନାଁ ହେଉଛି ନନ୍ଦଲାଲ ପଟେଲ, ଗ୍ରାମ ହେଉଛି ସର୍ଲିଗୁଡ଼ି, ଲୋହାରପାଲି ପଞ୍ଚାୟତ, ଥାନା ରାଜପୁରା ସମର ପଦମପୁର, ବ୍ଲକ ବି ପଦମପୁର।
ଆଜ୍ଞା।
ମୁଇଁ ବିଗତ 2004ରୁ ମୁଇଁ ତ୍ରିରଙ୍ଗା ଯୁବକ ସଂଘରେ ମୁଇଁ ସାମିଲ ଅଛେ। ଆଉ ସେ ଆଜ୍ଞାମାନେ ମୋତେ କର୍ମୀକର୍ତ୍ତାମାନେ ଅର୍ଗାନିକ୍ର ମୋତେ CRP ଭାବେ ମୋତେ ରଖିଛନ୍। ବୋଇଲେ ଯେନ୍କି ଗଲେ ମୁଇଁ SHGମାନଙ୍କୁ ମୁଇଁ ଟ୍ରେନିଂ ଦଉଛେ, ତାପରେ ଆମର କୃଷକମାନଙ୍କୁ ବି ଟ୍ରେନିଂ ଦଉଛେ। ସବୁ ତିନିଟା ଚାରିଟା ବ୍ଲକର ମାଧ୍ୟମରେ।
ଆଜ୍ଞା, ଜୈବିକ ଆଉ ରାସାୟନିକ ଭିତରେ ପାର୍ଥକ୍ୟ କାଣା ଅଛି ଆଜ୍ଞା?
ରାସାୟନିକ ଆଉ ଜୈବିକ ତଫାତ ଅଛି ଆଜ୍ଞା।
ଆଜ୍ଞା।
ରାସାୟନିକ ଯଦି ଆମେ ଆସ୍ତେ ଆସ୍ତେ କରି ପୁରା ଇଏ ମ୍ୟାଟ୍ ପୁରା ଉର୍ବର ନି ହେବା, ତଲକେ ପଳେଇ ୟୁରିଆ ମାରିଦେଲେ ପୁରା 4 ବର୍ଷ 5 ବର୍ଷ ପରେ ପଥର ହେଇଯାଉଛେ। ସେତିକି ୟୁରିଆ ଦେବା ଆଉ ଡବଲ ୟୁରିଆ ଦେଲେ ସାଙ୍ଗିତକ ଆଉ ସେ ଯେନ୍ କେଚୁଆ ଆମେ ଯେନ୍ ମାଟିର,
ଉର୍ବରତା କମେଇ ଦେଉଛି।
ହଁ, ଉର୍ବରତା ହେଇ ପାରବା। କେଚୁଆ, ଗୁଇ, ଧୂଳି ଏଇଟା ସବୁ ବଢ଼ି ଯାଉଛନ୍। ସେଥିଲାଗି ମାଟି ଆଉ ଉର୍ବର ନି ହେବା। ସେଥିଲାଗି ଆମେ ଯେନ୍ ଗୋବରରେ ଆମେ ଯେନ୍ କରୁଛୁ ଆଜ୍ଞା, ଜୈବିକରେ କଲେ ସେଟା ମାଟି ସବୁବେଳେ ଉର୍ବର ଅଛି।
ଆଜ୍ଞା, ଠିକ୍ ଅଛି।
ସେଥିଲାଗି ଆମେ ଜୈବିକ ମାଧ୍ୟମରେ ଆମେ ତାଲିମ ମାନେ ଦେଉଛୁ। ଆମେ ଜୀବାମୃତ ବନଉଛୁ, ପହଲା ଘଣା ଜୀବାମୃତ ବନଉଛୁ, ତାପରେ ଦେଶୀ ୟୁରିଆ କେନ୍ତା ତିଆରି ହେଉଛି ସେ ମାଧ୍ୟମରେ ଆମେ କହୁଛୁ। ତାପରେ ହାଣ୍ଡି ଖତ ବି ଆମେ ବନଉଛୁ ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ।
ତାପରେ କୀଟନାଶକ ବି ଆମେ ବନଉଛୁ, ଭେରୁ ଅର୍କ, କଢ଼ଲ ଅର୍କ, କଢ଼ଲ ପତ୍ରରୁ ତାପରେ କେନ୍ତା କରି ତାପରେ କୀଟନାଶକ ହେଉଛି, ରସୁଣରୁ କେନ୍ତା କରି ତିଆରି ହେଉଛି କୀଟନାଶକ, ତାପରେ କୋହଲରୁ କେନ୍ତା କରି ୟୁରିଆ ବନା ହେଉଛି, ସେ ମାଧ୍ୟମରେ ଆମେ।
ଠିକ୍ ଅଛି, ଠିକ୍ ଅଛି, ଓକେ।
ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଭ୍ୟ ସମାଜ।